ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ମଧ୍ୟ ଆମେ ଆପଣଙ୍କୁ ନେଇ ଆସିଛୁ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଜେନେରାଲ ନଲେଜର ଲାଟେଷ୍ଟ ଫ୍ୟାକ୍ଟ ବିଷୟରେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓ ଦେଖିବା। ଦର୍ଶକ ବନ୍ଧୁ, ପ୍ରଥମ କୋଶ୍ଚିନ୍, ବିଜୟଘାଟ କେଉଁଠାରେ ଅବସ୍ଥିତ? ଅପସନ୍ ଏ କାଉରେରୀ, ଅପସନ୍ ବି ଗଙ୍ଗା ଏବଂ ଅପସନ୍ ସି ଯମୁନା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯମୁନା। ବିଜୟଘାଟ ଯମୁନା ନଦୀ କୂଳରେ ହିଁ ଅବସ୍ଥିତ। ଏବଂ କୋଶ୍ଚିନ୍ ନମ୍ବର 2, ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ଏ ଅମୃତସର, ଅପସନ୍ ବି ହରିୟାଣା ଏବଂ ଅପସନ୍ ସି ରାଜସ୍ଥାନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଅମୃତସର। ତେବେ ତୃତୀୟ କୋଶ୍ଚିନ୍, ରାଜସ୍ଥାନର କେଉଁ ସହରକୁ ଧଳା ସହର ବୋଲି କୁହାଯାଏ? ଅପସନ୍ 1 ଜୟପୁର, ଅପସନ୍ ବି ଉଦୟପୁର ଏବଂ ଅପସନ୍ ସି ରାଣୀପୁର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉଦୟପୁର। ଉଦୟପୁରରେ ହିଁ ରାଜସ୍ଥାନକୁ ଧଳା ସହର କୁହାଯାଏ। ତେବେ ବିବେକାନନ୍ଦଙ୍କର ପଥର ମୂର୍ତ୍ତି କେଉଁଠାରେ ଅବସ୍ଥିତ? ଅପସନ୍ 1 କାଶ୍ମୀର, ଅପସନ୍ 2 କନ୍ୟାକୁମାରୀ, ଅପସନ୍ ସି ପଶ୍ଚିମବଙ୍ଗ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି କନ୍ୟାକୁମାରୀ। ତେବେ ନେକ୍ସଟ କୋଶ୍ଚିନ୍, ଉତ୍ତରାଖଣ୍ଡର ରାଜ୍ୟପାଳଙ୍କ ନାମ କ'ଣ? S C Jamir, option 2 Krishnakanta Paul, option 3 Mamata Banerjee. ତେବେ କୃଷ୍ଣକାନ୍ତ ପାଉଲ ସଠିକ୍ ଉତ୍ତର। ତେବେ ନେକ୍ସଟ କୋଶ୍ଚିନ୍, କ୍ୱାଣ୍ଟସ୍ କେଉଁ ଦେଶରେ ଅବସ୍ଥିତ? Option 1 Saudi Arab, option B Indonesia, option C Australia. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ହିଁ କ୍ୱାଣ୍ଟସ୍ ଅବସ୍ଥିତ। ନେକ୍ସଟ କୋଶ୍ଚିନ୍, 2011 ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ କିଏ ନେଇଥିଲେ? ଅପସନ୍ 1 ବ୍ରେଟ୍ ଲି, ଅପସନ୍ 2 ହରଭଜନ ସିଂହ, ଅପସନ୍ 3 ସହିଦ ଆଫ୍ରିଦି। ତେବେ ସଠିକ୍ ଉତ୍ତର ସହିଦ ଆଫ୍ରିଦି। ସହିଦ ଆଫ୍ରିଦି ହିଁ ଅଧିକ ୱିକେଟ୍ ନେଇଥିଲେ। ନେକ୍ସଟ କୋଶ୍ଚିନ୍, ଭାରତର ବୃହତ୍ତମ ଚର୍ଚ୍ଚ କେଉଁଠାରେ ଅବସ୍ଥିତ? ଅପସନ୍ 1 ମୁମ୍ବାଇ, ଅପସନ୍ 2 ଗୋଆ, ଅପସନ୍ 3 ଦିଲ୍ଲୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଗୋଆ। ନେକ୍ସଟ କୋଶ୍ଚିନ୍, ସର୍ବପ୍ରାଚୀନ ହିନ୍ଦୁ ଗ୍ରନ୍ଥର ନାମ କ'ଣ? ଅପସନ୍ 1 ଅଷ୍ଟାଧ୍ୟାୟୀ, ଅପସନ୍ 2 ମହାଭାରତ ଏବଂ ଅପସନ୍ ସି ମହାଭାଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ମହାଭାରତ।